ସାଥୀ, ଏସପିଙ୍କ ସାଥୀ, ସିପିଙ୍କ ସାଥୀ, ଅଧିକାରୀଙ୍କ ସାଥୀ, ଜିଲ୍ଲାର ସାଥୀ, ବିଡିଓଙ୍କ ସାଥୀ, ଜିଲ୍ଲାପାଳଙ୍କ ସାଥୀ, ଜନତାର ସାଥୀ, ସଂସ୍କାରର ସାଥୀ, ରୋଗୀର ସାଥୀ, ଓଡ଼ିଶାର ସାଥୀ, ଓଡ଼ିଶାର ସାଥୀ, ଗାଁ ସାଥୀ ଜିନ୍ଦାବାଦ, ଗାଁ ସାଥୀ ଜିନ୍ଦାବାଦ, ଗାଁ ସାଥୀ।
ଝରିଗାଁରେ ରାଜ୍ୟସ୍ତରୀୟ 5 ଦଫା ଦାବି ଏବଂ 25 ଦଫା ବ୍ଲକ ସ୍ତରୀୟ ଦାବିକୁ ନେଇ ଗାଁ ସାଥୀ ବା ମେଟ ସଂଘର ଧାରଣା ଏବଂ ରାଲି। ଓଡ଼ିଶା ଶାଖାର ଆହ୍ୱାନ କ୍ରମେ ଗାଁ ସାଥୀ ସଂଘ ତଥା ମେଟ ସଂଘର ମିଳିତ କ୍ରିୟାନୁଷ୍ଠାନ କମିଟି ସେମାନଙ୍କ ପ୍ରତି ହେଉଥିବା ଅବହେଳା ଏବଂ ସରକାରଙ୍କର ଯୋଜନା ମାଧ୍ୟମରେ ହେଉଥିବା ବିକାଶମୂଳକ କାମର ସଠିକ ରୂପାୟନ କରାଯିବା ନେଇ ଏହି ଆନ୍ଦୋଳନର ଡାକରା ଦେଇଥିଲେ। ଝରିଗାଁ ବ୍ଲକ ଗାଁ ସାଥୀ ସଂଘର ସଭାପତି ତମ୍ବୁଦାସ ପନକାଙ୍କ ଅଧ୍ୟକ୍ଷତାରେ 2008 ମସିହାରୁ ଶିକ୍ଷାଗତ ଯୋଗ୍ୟତା ଏବଂ ବୟସ ସୀମାକୁ ଆଧାର କରି ଚୟନ ହୋଇ ଆଜି ପର୍ଯ୍ୟନ୍ତ ନ୍ୟାୟ ଅପେକ୍ଷାରେ ଥିବା 226 ଜଣ ଗାଁ ସାଥୀ ବା ମେଟମାନଙ୍କର ପାଇଁ ସଂଘର ପ୍ରମୁଖ ସଂଗଠକମାନେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନର ବ୍ଲକ ସ୍ତରୀୟ ପ୍ରମୁଖ ଦାବିଗୁଡ଼ିକ ଥିଲା ପର୍ଯ୍ୟାୟକ୍ରମେ ତାଲିମ ପ୍ରଦାନ, ସଠିକ ଡାଟାବେସ୍ ପ୍ରସ୍ତୁତି, ସମସ୍ତ ଗାଁ ସାଥୀ ବା ମେଟମାନଙ୍କୁ ନ୍ୟାସନାଲ ମୋବାଇଲ ମନିଟରିଂ ବ୍ୟବସ୍ଥାରେ ପଞ୍ଜୀକୃତ, ସରକାରୀ ନିୟମ ଅନୁଯାୟୀ ସମସ୍ତଙ୍କୁ ସର୍ବନିମ୍ନ 100 ଦିନର ଉଚିତ ପ୍ରାପ୍ୟ ସହିତ ନିଶ୍ଚିତ କର୍ମ ଯୋଗାଣ ଇତ୍ୟାଦି ଦାବିକୁ ନେଇ ଆନ୍ଦୋଳନ ଜାରି ରଖୁଥିବା ବେଳେ ରାଜ୍ୟସ୍ତରୀୟ 5 ଦଫା ଦାବି ମଧ୍ୟରେ ପର୍ଯ୍ୟାୟ କାର୍ଯ୍ୟ ସହିତ ସମସ୍ତ ଗାଁ ସାଥୀମାନଙ୍କୁ ମାସିକ ସର୍ବନିମ୍ନ 8000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ, କରୋନା ମହାମାରୀ ଭଳି ବିପଦପୂର୍ଣ୍ଣ ସମୟରେ ଓଡ଼ିଶାର ସମସ୍ତ ଗାଁ ସାଥୀମାନଙ୍କୁ 20,000 ଟଙ୍କାରୁ ଉର୍ଦ୍ଧ୍ୱ କୋଭିଡ ସହାୟତା ପ୍ରଦାନ, ଗାଁ ସାଥୀ ମେଟଙ୍କ ପାଇଁ କ୍ଷତିକାରକ ସାଜୁଥିବା ଚିଠିର ତୁରନ୍ତ ପ୍ରତ୍ୟାହାର, ରାଜ୍ୟରେ କାର୍ଯ୍ୟରତ ସମସ୍ତ ଜବ୍ କାର୍ଡଧାରୀମାନଙ୍କୁ 200 ଦିନର କର୍ମ ଯୋଗାଣ ଏବଂ ଦୈନିକ ସର୍ବନିମ୍ନ ମଜୁରୀ 300 ଟଙ୍କା ପ୍ରଦାନ ଇତ୍ୟାଦି ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା। ଏହି ଦାବିଗୁଡ଼ିକୁ ସଂଘ ତରଫରୁ ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମାନନୀୟ ରାଜ୍ୟପାଳ, ମାନନୀୟ ପ୍ରଧାନମନ୍ତ୍ରୀ, ଭାରତ ସରକାର, ପଞ୍ଚାୟତରାଜ ମନ୍ତ୍ରୀ, ଓଡ଼ିଶା ସରକାର, ରାଜ୍ୟ ବିଭିନ୍ନ ପଦାଧିକାରୀଙ୍କୁ ପଠାଯାଇଥିଲା। କାର୍ଯ୍ୟକ୍ରମରେ ଗାଁ ସାଥୀ ସମ୍ପାଦକ ଲକ୍ଷ୍ମୀକାନ୍ତ ପାଣ୍ଡେ, କୋଷାଧ୍ୟକ୍ଷ ଦେବସିଂ ହରିଜନ, ଚିତ୍ରସେନ ତିୱାରୀ, ସାଲୁ ପାଙ୍ଗି, ଜିଲ୍ଲା ସଭାପତି ମହାଦେବ ମାଝୀ, ତ୍ରିନାଥ ଧରୁଆ, ପଦ୍ମ ଭୋତାରାଙ୍କ ସମେତ ବହୁ ମାତ୍ରାରେ ଗ୍ରାମ ସାଥୀମାନେ ଅଂଶଗ୍ରହଣ କରିଥିଲେ।
ତମ୍ବୁଦାସ ପନକା, ଝରିଗାଁ ଗାଁ ସାଥୀ ମେଟ୍ ସଂଘର ସଭାପତି, ଝରିଗାଁ ବ୍ଲକ।
ତ ମୁଖ୍ୟତଃ ଆମର ଏନ୍ଆର୍ଜି କାମ ଲୋକଙ୍କ ଉଦ୍ଦେଶ୍ୟରେ ହୋଇଥିବା ବେଳେ ସେଠି ମେଟ୍ମାନଙ୍କର ମୁଖ୍ୟ ଭୂମିକା ରହିଛି। ତ କ'ଣ ଅବହେଳା ଆପଣମାନଙ୍କ ପ୍ରତି ହେଲା ଯେ ଆପଣମାନେ ଆଜି ବ୍ଲକ ଘେରାଉ ସାଥିରେ କ'ଣ ଦାବିପତ୍ର ଦେଇଛନ୍ତି?
ସର୍ବପ୍ରଥମେ ମେଟ୍ମାନଙ୍କୁ ୱାର୍କ ଅର୍ଡ଼ର ଦେଉନାହାନ୍ତି। ଯାଇକି ସେଠି ତାଙ୍କର କେତେ ଲକ୍ଷ ଟଙ୍କାର କାମ ସେମାନେ ବୋର୍ଡ଼ କରିବା କଥା, ସେଇଟା ମଧ୍ୟ କରୁନାହାନ୍ତି। କାମ ସରିଲା ପରେ ଯାଇ ଗାଁ ସାଥୀ ମେଟ୍ମାନଙ୍କୁ ଦସ୍ତଖତ କରାଉଛନ୍ତି। ମେଟ୍ମାନେ କିଛି ଜାଣିପାରୁନୁ। କାମ ସରିଲା ପରେ ମଧ୍ୟ କିଛି ଅଳ୍ପ ଉଣା ଦେଇକରି ଆମର ଭେଣ୍ଡର ପଇସା ମଧ୍ୟ ଆମକୁ ମିଳିପାରୁନି। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଯଦି ଦାବି ଆପଣଙ୍କର ଉଦ୍ଦେଶ୍ୟଟା ଆଜି ପୂରଣ ନହେଲା ତ କ'ଣ ନେକ୍ସଟ ପଦକ୍ଷେପ ଆପଣ କ'ଣ ନେବେ ବୋଲି ଭାବିଛନ୍ତି?
ମାନେ ଏଭଳିଆ ପରିସ୍ଥିତି ଉପୁଜିଲାଣି। ଆମେ ଗାଁ ସାଥୀ ଯେହେତୁ ଗାଁର ଉପକାର ରହୁଛୁ, ଗାଁର କାର୍ଯ୍ୟ କେମିତି ଆମର ମାନେ ଗାଁର ଭବିଷ୍ୟତ ଉଜ୍ଜଳ ହେବ, ଗାଁର ରାସ୍ତାଘାଟ କେମିତି ସୁବିଧା ହେବ, ତାର ପାଇଁ ଆମେ ଚେଷ୍ଟା କଲାବେଳକୁ ଆମକୁ ଏଭଳିଆ ପରିସ୍ଥିତିରେ ଏମାନେ ଢାଳି ଦେଉଛନ୍ତି ଯେ ଆମକୁ ଅସୁବିଧା ହେଇଯାଉଛି, ଯେଉଁଟାକି ଆମକୁ କୁଲି ପଇସା ମଧ୍ୟ ଆମର ଭଲ ଭାବରେ ମିଳୁନାହିଁ କି ଗାଁ ଲୋକଙ୍କୁ ଜେସିବି ଫେସିବିରେ କାମ କରିଦେଇକିନା ପୋଖରୀ ପୋଖରୀ ଖୋଳେଇ ଦେଉଛନ୍ତି। ଏଭଳିଆ ପରିସ୍ଥିତି ଆମକୁ ହେଉଛି। ଯଦି ଏଭଳିଆ ପରିସ୍ଥିତି ଜାରି ରହେ, ତାହେଲେ ଆମେ ବ୍ଲକ ସମ୍ମୁଖରେ ଗଣଧାରଣା ଆରମ୍ଭ କରିବୁ।
ତ ପୂର୍ବରୁ ଆପଣମାନଙ୍କର ସାଥିରେ ଏମିତି ସବୁ ହେଇଛି ବୋଲି ଯେଉଁ କହୁଛନ୍ତି, ତ ସେ ଉପରେ କେବେ ଆପଣ ଉପସ୍ଥିତ ଅଧିକାରୀମାନଙ୍କୁ ଜଣେଇଛନ୍ତି ନା ନାହିଁ?
ବହୁତ ଥର ଜଣାଇଲୁଣି, ବହୁତ ଥର ଜଣାଇଲୁଣି। ଆପଣମାନେ ତ ଗଣମାଧ୍ୟମ ଝରିଗାଁ ବ୍ଲକର କାହାଣୀ ଜାଣିଛନ୍ତି। ଏଠି କେତେ ଦୁର୍ନୀତି ହେଉଛି, କେତେ କ'ଣ ଯୋଜନା ହେଉଛି, କେତେ କିଏ ସସ୍ପେଣ୍ଡ ହେଉଛି, କିଏ କ'ଣ ହେଉଛି, ଆପଣମାନଙ୍କୁ ତ ସେଇ ବିଷୟରେ ଅବଗତ ମୁହାତ ହେଇଯାଇଛନ୍ତି ଆପଣମାନେ। ତେଣୁ ଏଭଳିଆ ପରିସ୍ଥିତି ଜାରି ରହେ ବୋଲେ ଏଭଳି ମାନେ ଆମେ ନିଶ୍ଚିତ ଭାବରେ ମାନେ ରାଜରାସ୍ତାରେ ଓହ୍ଲେଇବୁ।
ସାର୍, ଆଜି କ'ଣ ପାଇଁ ଆଜି ବ୍ଲକ ସାମ୍ନାରେ ଧାରଣା ବସିଛନ୍ତି?
ଆଜିର ଧାରଣାର ମୁଖ୍ୟ କାରଣ ହେଉଛି ଝରିଗାଁ ବ୍ଲକରେ ମନମୁଖୀ କାର୍ଯ୍ୟକଳାପ ଚାଲିଛି। ସରକାରୀ କର୍ମଚାରୀ ଏବଂ ଠିକାଦାର ତାଙ୍କର ହାତ ସଫେଇ କାର୍ଯ୍ୟକ୍ରମ ଚଲାଇଛନ୍ତି। କାରଣ ହେଉଛି ଗାଁ ସାଥୀ ମେଟ୍ ମାନେ କୌଣସି MGNREGS କାମ ବିଷୟରେ କିଛି ମଧ୍ୟ ଜାଣିନାହାନ୍ତି। କାମ ସରିଗଲା, ଜେସିବିରେ ସରାଇଲେ, ଶ୍ରମିକ ଗଲେ କର୍ଣ୍ଣାଟକ, ବାଙ୍ଗାଲୋର କାମ କରିବା ପାଇଁ। ତ ଯେତେବେଳେ କାମ ସରିଲା, ତାପରେ ଯାଇକି ସେ ଠିକାଦାର ଏବଂ GRS ତୋ ନାଁରେ କାମ ଅଛି ବାବୁ ବୋଲିକରି ତା ପାଖେ ସେ ମାଷ୍ଟରକୁ ସାଇନ୍ ମାରିବା ପାଇଁ ଯାଇଛନ୍ତି।
କୋଟି କୋଟି ଟଙ୍କାର କାମ ହେଇଛି, ଆଜି ପର୍ଯ୍ୟନ୍ତ ଆମର ମେଟ୍ ଭାଇ ଭଉଣୀମାନେ କୌଣସି କାମ ବିଷୟରେ ଜାଣିନାହାନ୍ତି। ଏ ବିଷୟରେ ଆମେ ବ୍ଲକ ପ୍ରଶାସନକୁ ବାରମ୍ବାର 2 ବର୍ଷ ହେଲା ଜଣାଇଲୁ, କିଛି ଫଳପ୍ରଦ ହେଲା ନାହିଁ। କୋଭିଡ ମୌକା, ଲକଡାଉନ ମୌକାକୁ ନେଇକି ସମସ୍ତେ ଜେସିବି ଲଗାଇକି କାମ କରିଛନ୍ତି। ଏମ୍ଜିଏନ୍ଆର୍ଜିଏସ୍ର ମୁଖ୍ୟ କାମ ବିଷୟରେ ଜାଣିବା ପାଇଁ ହେଲେ ପ୍ରଥମେ ଗାଁରେ ବୈଠକ କରାଯାଏ, ତାପରେ ବୋର୍ଡ଼ ଲଗାଯାଏ, କେତେ ଲକ୍ଷ ଟଙ୍କାର କାମ ହେବ, ତାପରେ କାମ ଆରମ୍ଭ ହୁଏ। କିନ୍ତୁ ଝରିଗାଁରେ ତାର ଓଲଟା କାମ ହେଉଛି। ଆଗରେ କାମ, ତାପରେ ଫଳକ, ତାପରେ ସେ ମେଟ୍ ଏବଂ ଗାଁ ଲୋକ ଜାଣୁଛନ୍ତି ଯେ ଏଇଟା ଏମ୍ଜିଏନ୍ଆର୍ଜିଏସ୍ କାମ ବୋଲିକରି। ତ ଏଇ ଜାଗାରେ କାହାର ହାତ ଅଛି, କିଏ ଏସବୁ କାମ ଚଲେଇଛି ଝରିଗାଁ ବ୍ଲକ ପ୍ରଶାସନକୁ, ପ୍ରଶାସନ କାହା ନିର୍ଦ୍ଦେଶରେ ଏ କାମ କରୁଛନ୍ତି, ସେଇ ଜିନିଷଟା ଆମେ ଜାଣିବା ପାଇଁ ଚାହୁଁଛୁ ପ୍ରଶାସନକୁ ମିଡ଼ିଆ ମାଧ୍ୟମରେ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।